ବିଜୁବାବୁଙ୍କ ସାଙ୍ଗରେ ଥରେ ମୁଁ ଯାଇଥିଲି ଏବଂ ସୁରବାବୁ ହେରିକା ସମସ୍ତେ ଆମେ ଯାଇଥିଲୁ। ସେ ପୁରୀ ଜିଲ୍ଲା ଟୁର୍ କରୁଥାନ୍ତି। ପୁରୀ ଜିଲ୍ଲାରେ ଆମେ ଗଲୁ, ଚିଲିକା ପାଖରେ ଗୋଟେ ମିଟିଂ ଥିଲା ଜରିପଡ଼ାରେ ଏବଂ ସେ ଜରିପଡ଼ା ସ୍କୁଲରେ ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା। ସେତେବେଳେ ଥିଲେ ଜରିପଡ଼ାରେ ଯିଏ ଜମିଦାର, ସେ ରଘୁନାଥ ରାୟ, ସିଏ ସେତେବେଳେ ଥିଲେ, ବିଧାୟକ ଥିଲେ। ରଘୁବାବୁ ବ୍ୟବସ୍ଥା କରିଥିଲେ ଆମର ଖାଇବା ପାଇଁ ସେ ସ୍କୁଲରେ, ସ୍କୁଲ ବିଲ୍ଡିଂରେ। ସେଠୁ ମିଟିଂ ସରିଲା। ମିଟିଂ ସରିକି ଯେତେବେଳେ ଖାଇବାକୁ ବସିଲୁ, ସେତେବେଳେ ସମସ୍ତେ ଏକାଠି ବସିଲେ। ଯେହେତୁ ବିଜୁ ତଳେ ବସିବାର ଟିକେ ପ୍ରୋବ୍ଲେମ୍ ଥାଏ, ତାଙ୍କ ପାଇଁ ଗୋଟେ ଟେବୁଲ୍ ଚୌକି ପଡ଼ିଥିଲା ଏବଂ ସିଏ ମୋତେ ଡାକିକି ପାଖରେ ବସେଇଲେ। ତାପରେ ଯେତେବେଳେ ସବୁ ବଢ଼ା ହେଲା ସବୁ ଖାଇବା ପିଇବା, ସେତେବେଳେ ହଠାତ୍ ବିଜୁ ଦେଖିଲେ ଯେ ତାଙ୍କ ପ୍ଲେଟ୍ରେ ବଡ଼ ବଡ଼ ଚୁଙ୍ଗୁଡ଼ି, ମାନେ ଟାଇଗର ପ୍ରନ୍ ସବୁ ପ୍ରନ୍ ବଢ଼ା ହେଇଛି, ମୋ ପ୍ଲେଟ୍ରେ କିଛି ନାହିଁ। ସେ ସେଠୁ କହିଲେ, ରଘୁ, ଇଏ କ'ଣ? ପ୍ରଶାନ୍ତକୁ କାହିଁକି ଦେଇନ? ପ୍ରନ୍ କାହିଁକି ତା ପ୍ଲେଟ୍ରେ ନାହିଁ? ନା ସାର୍, ଅଳ୍ପ ଚୁଙ୍ଗୁଡ଼ି ମିଳିଥିଲା ତ ସେଇଥିପାଇଁକି। ନା ମାନେ? କହିଲା, ଆଉ କାହାକୁ ଏଠି ଯିଏ ଖାଉଛନ୍ତି କାହାକୁ ଆଉ ଦେଇନୁ? ନା ନାଇଁ। It's very bad. କହିଲା, ମୁଁ କ'ଣ ଜୀବନରେ ଖାଇନି? ମୁଁ ଜୀବନରେ ଚୁଙ୍ଗୁଡ଼ି ଖାଇନି? ତୁ ମୋତେ ଚୁଙ୍ଗୁଡ଼ି ଖୁଆଉଛୁ? କହିଲା, ହଟା ଏଠୁ, ମୁଁ ଖାଇବି ନା। ରଘୁରାୟ ତାଙ୍କଠୁ ମାନେ ସେ ପ୍ଲେଟ୍ଟା ହଟେଇକି ନେଲେ, ତାଙ୍କୁ ନିଜେ ଅପମାନିତ ଫିଲ୍ କରିବେ, ସେଇଥିପାଇଁ ସେ ତାଙ୍କୁ କହିଲେ, ଟିକେ ଫ୍ଲାଟର କରି କହିଲେ, ଖାଇଦିଅନ୍ତୁ, ଆପଣ ତ ଭଲ ପାଆନ୍ତି ଚୁଙ୍ଗୁଡ଼ି, ମୁଁ ସେଇଥିପାଇଁ ବ୍ୟବସ୍ଥା କରିଥିଲି। ସେଠି କହିଲେ, ତୁ ନେବୁ ନା ମୁଁ ଫୋପାଡ଼ି ଦେବି? କହି ସେ ପ୍ଲେଟ୍ଟାକୁ ତ ଉଠେଇଲେ। ମାନେ ଆଉ ଯଦି ରଘୁରାୟ ଗୋଟେ ମିନିଟ୍ ଡେରି କରିଥାନ୍ତେ, ସେ ସେ ପ୍ଲେଟ୍ଟା ଉଠେଇକି ଫୋପାଡ଼ି ଦେଇଥାନ୍ତେ। କିନ୍ତୁ ତା ପୂର୍ବରୁ ରଘୁରାୟ ଆସିକିରି ସେ ପ୍ଲେଟ୍ଟା ଉଠେଇ ନେଇଗଲେ ଏବଂ ଅନ୍ୟମାନେ ଯାହା ଖାଇଲେ, ସେ ବିଜୁ ବି ସେଇ କଥା ଖାଇଲେ।
କ'ଣ ଖାଇଥିଲେ?
ତେଣୁ ବିଜୁଙ୍କର ଏଇ ଯେଉଁ ଡିଫରେନ୍ସଟା ଯେ "I am one with all", ସେଇଟା ବହୁତ ରେୟାର ପଲିଟିସିଆନ୍ କରିଥାଏ। କାରଣ ମୁଁ ଯାଇଛି ଅନେକ ସମୟରେ, ଏବେ ଏ ଯେଉଁ ଏଇ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କ ସହିତ ମୁଁ ବେଶୀ ଟୁର୍ କରିନି, କିନ୍ତୁ ଯେତିକି ଟୁର୍ କରିଛି ମୁଁ ଦେଖିଛି ସେଠି ଯେ ସିଏ ନିଶ୍ଚିତ ଭାବରେ ସେ ମନ୍ତ୍ରୀମାନଙ୍କ ପାଇଁ ସେ ଯେ ସ୍ଥାନୀୟ ଯେଉଁ ଲୋକମାନେ ଯେଉଁଠି ଖାଇବା ପିଇବା ଯେ ବ୍ୟବସ୍ଥା କରିଥାନ୍ତି, କିଛି ଗୋଟେ ସ୍ୱତନ୍ତ୍ର ଜିନିଷ ବ୍ୟବସ୍ଥା କରିଥିବେ ଏବଂ ଆଗରୁ ବୁଝିଥିବେ ଯେ ମନ୍ତ୍ରୀଙ୍କୁ କ'ଣଟା ଭଲ ଲାଗେ, ମନ୍ତ୍ରୀ କ'ଣ ଖାଇଲେ ଭଲ ପାଆନ୍ତି। ଏବଂ ମନ୍ତ୍ରୀମାନେ ପ୍ରାୟ ଅଧିକାଂଶ ମନ୍ତ୍ରୀ ସେଇଟାକୁ ପସନ୍ଦ କରନ୍ତି, କାରଣ they want to show that we are different than others. କିନ୍ତୁ ବିଜୁଙ୍କ ପାଖରେ ସେମିତି ନଥିଲା। ବିଜୁବାବୁ was a very much a common man as far as ଖାଇବା ପିଇବା କନସର୍ନ ବା ନିଜର ଚାଲିଚଳନ, ବ୍ୟବହାର, ଏଇଗୁଡ଼ାକ ଯେତେ ଜିନିଷରେ ବିଜୁବାବୁ ସବୁବେଳେ ନିଜକୁ ଜଣେ ସାଧାରଣ ଲୋକ ଭାବରେ ଭାବୁଥିଲେ ଏବଂ ସେ ସବୁବେଳେ କହୁଥିଲେ ଯେ ସାଧାରଣ ଲୋକମାନେ ହେଉଛନ୍ତି ମୋର ଭଗବାନ ଏବଂ ମୁଁ ଆଜି ଗୋଟେ ଚୌକିରେ ବସିଛି, ସେମାନଙ୍କ ଦୟାରୁ ବସିଛି। ମୁଁ ମୋର ବାପ ସମ୍ପତ୍ତି ଯୋଗୁଁ ମୁଁ ଏଠି ବସିନି। People are my God. ସେମାନେ ହେଉଛନ୍ତି ଇଏ, ମୁଁ ହେଉଛି ସେବକ। ମୁଁ କେବେ ହେଲେ ସେମାନଙ୍କର ମାଷ୍ଟର ନୁହଁ ବା ମୁଁ କେବେ ହେଲେ ସେ କଥା କହିବିନି।